ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ଯେମିତିକି ଆପଣ ଦେଖିପାରୁଥିବେ, ମୁଁ ଅଛି ବର୍ତ୍ତମାନ ସୁପ୍ରିମ୍ ପ୍ରିମିୟମ୍ ମୋଟର୍ସ NH 5 highway ପାଖରେ ଅଛି। ତେବେ ଆସନ୍ତୁ, ତେବେ ସୁପ୍ରିମ୍ ପ୍ରିମିୟମ୍ ମୋଟର୍ସର ନମ୍ବର ମୁଁ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେବି। ଆଉ ଆମ ଚ୍ୟାନେଲ୍ ଏଇଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଏମିତିଆ ଭିଡ଼ିଓ ଦେଖିବା ପାଇଁ ଯେମିତି ହେଲେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଦେଖିବା ସୁପ୍ରିମ୍ ପ୍ରିମିୟମ୍ ମୋଟର୍ସ ଆଉ କେଉଁ କେଉଁ ସେଗମେଣ୍ଟର ସବୁ ଗାଡ଼ି ଅଛି, ପ୍ରାଇସ୍ କେତେ ଟଙ୍କା ରହିଛି, ଆପଣଙ୍କର ପସନ୍ଦ ମୁତାବକ ଗାଡ଼ି ଆପଣଙ୍କ କେତେ ଟଙ୍କାର ହେଇପାରିବ। ସେ ଭାଇ ସୂର୍ଯ୍ୟ ଭାଇ ଆମ ସାଙ୍ଗରେ ଅଛନ୍ତି। ସୂର୍ଯ୍ୟ ଭାଇ ସବୁ ଗାଡ଼ି ବିଷୟରେ କହିବେ, ପ୍ରାଇସିଂ ବିଷୟରେ କହିବେ। ଯେମିତି ଆପଣ ଦେଖିପାରୁଥିବେ, ପ୍ରଥମ ଗାଡ଼ି ଅଛି ଟୟୋଟାର ଇନୋଭା କ୍ରିଷ୍ଟା ମଡେଲ।
ଇନୋଭା। ଆଜ୍ଞା।
ଏଇଟା କେତେ ବର୍ଷର ଗାଡ଼ି?
ଇଏ ଆଜ୍ଞା 16 ଲାଷ୍ଟ ଗାଡ଼ି।
2016, 4 ବର୍ଷର ଗାଡ଼ି ହେଇଗଲାଣି। କେତେ କ'ଣ ଚାଲିଛି?
ଇଏ ଆଜ୍ଞା ଚାଲିଛି 70,000।
70,000 ଚାଲିଛି। ଆ ପ୍ରାଇସ୍?
ଆ ପ୍ରାଇସ୍ ଅଛି ସାର୍ 16 ଲକ୍ଷ 50।
ଯେମିତିକି ଆପଣ ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ଅଛି, ବହୁତ ପ୍ରିମିୟମ୍ ଲାଗୁଛି। କ୍ରିଷ୍ଟା ଗାଡ଼ିଟା ବି ଗୋଟେ ମାନେ ବହୁତ ବଡ଼ ବଡ଼ ଭିଆଇପି ଲୋକମାନେ ବି ୟୁଜ୍ କରନ୍ତି।
ଇଏ ଆଜ୍ଞା ଜେଡ୍ ମଡେଲ ଅଛି, କ୍ରିଷ୍ଟାର ଟପ୍ ମଡେଲ।
ଟପ୍ ଭେରିଏଣ୍ଟଟା ପୁରା ଅଛି। ଆର ପ୍ରାଇସ୍ କେତେ କହିଲେ ଆଉ ଥରେ?
16.50, ଅନ୍ ଟେବୁଲ୍ ନେଗୋସିଏବଲ୍।
16,50,000 ଟଙ୍କା ଅଛି। ନୂଆ ଗାଡ଼ି କେତେ ଟଙ୍କା ପଡ଼ୁଛି ଆର?
ନୂଆ ଲକ୍ଷ ଆଜ୍ଞା 28 ଲକ୍ଷ ଆସିଯାଉଛି।
28 ଲକ୍ଷ ଟଙ୍କା ପଳେଇ ଆସୁଛି।
ଆଜ୍ଞା।
ସେ ପରବର୍ତ୍ତୀ ଗାଡ଼ି ବି ଆପଣ ଏଠି ଦେଖିପାରୁଥିବେ, ସେଇ କ୍ରିଷ୍ଟା ଗାଡ଼ି ଅଛି। ସେମ୍ ଭେରିଏଣ୍ଟ?
ନାଇଁ ଆଜ୍ଞା, ଏଇଟା ଜି ମଡେଲ ଅଛି।
ଏଇଟା ଜି ମଡେଲ, ତାଠୁ ତଳ ମଡେଲ।
ଆଜ୍ଞା।
ଏଇଟା ତଳ ମଡେଲ ଅଛି। ଇଏ କେତେ ବର୍ଷର ଗାଡ଼ି?
ଇଏ ଆଜ୍ଞା 19ର ଗାଡ଼ି ଆଜ୍ଞା।
2019, ଏ ବର୍ଷକର ଗାଡ଼ି।
ଆଜ୍ଞା।
କେତେ କିଲୋମିଟର ଚାଲିଛି?
ଇଏ ଆଜ୍ଞା ଚାଲିଛି 45,000।
45,000। ଆର ପ୍ରାଇସ୍ କେତେ ଅଛି?
ଆର ପ୍ରାଇସ୍ ଆଜ୍ଞା ଅଛି 14 ଲକ୍ଷ 50।
14 ଲକ୍ଷ, ବର୍ଷକର ଗାଡ଼ି 14,50,000 ଟଙ୍କା ଅଛି। ତ ନେକ୍ସଟ ଗାଡ଼ି ଆପଣ ଦେଖିପାରୁଥିବେ, ସେଇ ଅଛି ଟୟୋଟାର ଇନୋଭା କ୍ରିଷ୍ଟା, କିନ୍ତୁ ଏଇଟା ମ୍ୟାରୁନ୍ କଲର୍ରେ ଅଛି। ଆଉ ଇଏ କେତେ ବର୍ଷର ଗାଡ଼ି?
ଇଏ ଆଜ୍ଞା 17ର ଗାଡ଼ି ଅଛି।
3 ବର୍ଷର ଗାଡ଼ି। କେତେ କିଲୋମିଟର ଚାଲିଛି?
ଇଏ ଆଜ୍ଞା ଚାଲିଛି 39,000 ଚାଲିଛି।
39,000। ପ୍ରାଇସ୍?
ପ୍ରାଇସ୍ ଅଛି ଆଜ୍ଞା 16 ଲକ୍ଷ।
16 ଲକ୍ଷ।
ଇଏ ଆଜ୍ଞା ଭି ମଡେଲ ଅଛି।
ଡିଜେଲ?
ଆଜ୍ଞା, ଡିଜେଲ ଭି ମଡେଲ, କ୍ରିଷ୍ଟାର ଭି ମଡେଲ ଅଛି।
ଯେମିତି ଆପଣ ଜାଣିଥିବେ ଟୟୋଟାର ଇଞ୍ଜିନ୍, ଯେମିତି ଭାଇ କହିବା, ତାର କେମିତି କ'ଣ ସିଷ୍ଟମ୍, ମାନେ ଲାଷ୍ଟିଂ କେମିତି କ'ଣ?
ଟୟୋଟା ଗାଡ଼ି ଆଜ୍ଞା ପୁରା ପ୍ରିମିୟମ୍ ବ୍ରାଣ୍ଡ ଗାଡ଼ି। ତାପରେ ଡାଉଟ୍ କରିବାଟା ହିଁ ଆମର ଭୁଲ। ସିଏ ପୁରା 5 ଲକ୍ଷ ପର୍ଯ୍ୟନ୍ତ ବି ଏମିତି ୱାରେଣ୍ଟି ରହୁଛି। ଆମର ତ ମାତ୍ର 39,000 ହିଁ ଚାଲିଛି। କଷ୍ଟମର ମାନଙ୍କୁ ରିକ୍ୱେଷ୍ଟ କରନ୍ତୁ, ଗାଡ଼ିଟି ଆସି ଦେଖନ୍ତୁ। ପୁରା ଗାଡ଼ି ଏକଦମ ବଢ଼ିଆ ଗାଡ଼ି ଅଛି। ଚକାଠୁ କଣ୍ଡିସନ୍ ଲଗେଇ କମ୍ଫର୍ଟ, କିଲେସ୍ ଅଛି। ବହୁତ ଟପ୍ ମଡେଲ ଗାଡ଼ି ଅଛି, ଭି ମଡେଲ।
ସୂର୍ଯ୍ୟ ଭାଇଙ୍କ କହିବା ମୁତାବକ, ଯଦି ଆପଣ ଇଞ୍ଜିନ୍କୁ ଦେଖିକି ହିଁ କେବଳ ଗାଡ଼ି କିଣିବାକୁ ଚାହୁଁଛନ୍ତି, ଇଞ୍ଜିନ୍ର ମାନେ ସ୍ମୁଥନେସ୍ ପାଇଁକା ଆଉ ଅଧିକ ଦିନ ଚଲେଇବା ପାଇଁକା, ତେବେ ଟୟୋଟା ଗାଡ଼ି ହିଁ ଚୁଜ୍ କରନ୍ତୁ।
କିଣନ୍ତୁ। ଆଜ୍ଞା।
ସେ ପରବର୍ତ୍ତୀ ଗାଡ଼ି ବି ପୁଣି ଅଛି ଟୟୋଟା ଇନୋଭାର କ୍ରିଷ୍ଟା। ଆପଣ ଦେଖିପାରୁଥିବେ, ପ୍ରାୟ ଗାଡ଼ି ଅଛି ଟୟୋଟା ଇନୋଭା କ୍ରିଷ୍ଟା। ଏଇଟା କେତେ ବର୍ଷର ଗାଡ଼ି?
ଇଏ ଆଜ୍ଞା 17ର ଗାଡ଼ି।
ଇଏ 17। ଇଏ କେଉଁ ଭେରିଏଣ୍ଟ ରହିଛି?
ଇଏ ଜି ମଡେଲ ଅଛି।
ଏଇଟା ବି ସେଇ ଜି ମଡେଲ। ଆର ପ୍ରାଇସ୍ କେତେ ଅଛି?
ଆର ପ୍ରାଇସ୍ ଆଜ୍ଞା 13 ଲକ୍ଷ 50 ଅଛି।
2017ର ଗାଡ଼ି, 13,50,000 ଅଛି। କେତେ କିଲୋମିଟର ଚାଲିଛି?
ଇଏ ଆଜ୍ଞା ସେଇ 72,000 ଚାଲିଛି।
ଇଏ 72,000 କିଲୋମିଟର ଚାଲିଛି। ନେକ୍ସଟ ଗାଡ଼ି ବି ଆପଣ ଦେଖିପାରୁଥିବେ, ସେଇ ଟୟୋଟା ଇନୋଭା କ୍ରିଷ୍ଟା ଅଛି। ଏଇଟା ଭାଇ ବୋଧେ ଆମର ଟ୍ୟାକ୍ସି ନମ୍ବର?
ଟ୍ୟାକ୍ସି ନମ୍ବର ଅଛି, ପ୍ରାଇଭେଟ୍ ବି ସାର୍ କରିହେବ, କିଛି ଅସୁବିଧା
ପ୍ରାଇଭେଟ୍ ବି କରିହେବ। ତେବେ ଇଏ କେତେ କିଲୋମିଟର ଚାଲିଛି?
ଇଏ ଆଜ୍ଞା ସାର୍ 13 ଲକ୍ଷ 50 ପ୍ରାଇସ୍ ଅଛି, 70,000 ରନିଂ ହେଇଛି।
70,000 କିଲୋମିଟର ଚାଲିଛି, 13,50,000।
ଜି ମଡେଲ ଅଛି।
କେତେ ବର୍ଷ ଗାଡ଼ି?
ଇଏ ଆଜ୍ଞା 17ର ଗାଡ଼ି।
2017। ଇଏ ବି ସେଇ 2017ର ଗାଡ଼ି। ଏଠି ଦେଖିପାରୁଥିବେ, ଆହୁରି ଗୋଟେ ଗାଡ଼ି ଅଛି ଟୟୋଟା ଇନୋଭା କ୍ରିଷ୍ଟା। ଇଏ କେତେ ବର୍ଷର ଗାଡ଼ି?
ଇଏ ଆଜ୍ଞା 17ର ଗାଡ଼ି ଅଛି।
ଇଏ ବି ସେଇ 2017। ଇଏ କେଉଁ ଭେରିଏଣ୍ଟ ଅଛି?
ଆଜ୍ଞା, ଏ ଜି ଭ୍ୟାରିଏଣ୍ଟର ଅଛି।
ଜି ଭେରିଏଣ୍ଟ। ଇଏ ଯେତିକି ସବୁ ଡିଜେଲ ଭେରିଏଣ୍ଟ?
ଆଜ୍ଞା।
ଆର ପ୍ରାଇସ୍ କେତେ ଅଛି?
ଆର ପ୍ରାଇସ୍ ଆଜ୍ଞା 13 ଲକ୍ଷ 50 ଅଛି।
ଇଏ ବି ସେଇ ସେମ୍ ସବୁ 13,50,000 ହିଁ ଅଛି। ନେକ୍ସଟ ଗାଡ଼ି ଯେମିତି ଦେଖିପାରୁଥିବେ, ଟୟୋଟାର ଫର୍ଚୁନର ଗାଡ଼ି, ବହୁତ ପସନ୍ଦ ଲୋକଙ୍କର। ଆଉ ଗାଡ଼ିଟା ଦେଖିବାକୁ ଯେମିତିଆ, ପରଫର୍ମାନ୍ସ ବି, ରୋଡ଼ ପ୍ରେଜେନ୍ସ ବି ସେମିତିଆ, ପରଫର୍ମାନ୍ସ ବି ସେମିତିଆ। ଗାଡ଼ିକୁ ଆପଣ ନେଇକି ଯଦି ଗାଡ଼ି ରୋଡ଼ରେ ଯିବେ, ଲୋକ ବୁଲି ବୁଲିକି ଅନେଇବେ। ତ ଯେମିତି ଦେଖିପାରୁଥିବେ, ଏଇଟା ପ୍ରଥମ ମଡ଼େଲଟା ଅଛି ବୋଧେ?
ନାଇଁ ଆଜ୍ଞା, ସେକେଣ୍ଡ ଜେନେରେସନ୍।
ଏଇଟା ସେକେଣ୍ଡ ଜେନେରେସନ୍ ମଡ଼େଲ। ଆଉ ଇଏ କେତେ କିଲୋମିଟର ଚାଲିଛି?
ଇଏ ଆଜ୍ଞା 70,000 ଚାଲିଛି।
70,000। କେଉଁ ବର୍ଷ ଗାଡ଼ି?
ଇଏ ଆଜ୍ଞା 11ର ଗାଡ଼ି ଅଛି, 4x4 drive ଅଛି।
4x4। ତାର ପ୍ରାଇସ୍ କେତେ ଅଛି?
ଆର ପ୍ରାଇସ୍ ଆଜ୍ଞା 11 ଲକ୍ଷ ଅଛି।
11 ଲକ୍ଷ ଟଙ୍କା। ତ ଯଦି ନୂଆ କିଣିବାକୁ ଯିବେ, ଏବେ କେତେ ଟଙ୍କା ପଡ଼ୁଛି?
ନୂଆ ଆଜ୍ଞା, ନୂଆର ଆଜ୍ଞା ଟପ୍ ଭ୍ୟାରିଏଣ୍ଟ ଏବେ ଆସୁଛି, 40 ଲକ୍ଷ ଆସିଯାଉଛି।
ଟପ୍ ଭେରିଏଣ୍ଟଟା 40 ଲକ୍ଷ ଆସୁଛି। ଇଏ ତ ଡିଜେଲ ବୋଧେ?
ଆଜ୍ଞା।
ଡିଜେଲ। ଆଉ ତ ଟୟୋଟା ଫର୍ଚୁନର ପାଖରେ ଅଛି ବର୍ତ୍ତମାନ ଟୟୋଟାର ଇନୋଭା ଫାଷ୍ଟ ମଡେଲ।
ଆଜ୍ଞା।
ଫାଷ୍ଟ ମଡେଲ। ଇଏ କେତେ ବର୍ଷର ଗାଡ଼ି ଅଛି?
ଇଏ ଆଜ୍ଞା 6ର ଗାଡ଼ି ଅଛି ଆଜ୍ଞା।
2006।
6ର ଗାଡ଼ି।
14 ବର୍ଷର ଗାଡ଼ି। କେତେ କିଲୋମିଟର ରନିଂ ହେଇଛି?
ଇଏ ଆଜ୍ଞା ରନିଂ ହେଇଛି 67,000।
67,000।
ଟୟୋଟା ଇନୋଭାର ଏଇଟା ଫାଷ୍ଟ ମଡ଼େଲ, 67,000 କିଲୋମିଟର ରନିଂ ହେଇଛି, 2000 2006ର, 14 ବର୍ଷର ଗାଡ଼ି।
6ର ଗାଡ଼ି।
ଆର ପ୍ରାଇସ୍ କେତେ ଟଙ୍କା ଅଛି ଭାଇ?
ଆର ପ୍ରାଇସ୍ ଆଜ୍ଞା 290 ଅଛି।
2,90,000 ଟଙ୍କାରେ ଆପଣ ଗୋଟେ ଟୟୋଟା ଇନୋଭାର ମାଲିକ ହେଇପାରିବେ। ତେବେ ଏଇ ଗାଡ଼ି ପାଖରେ ବର୍ତ୍ତମାନ ଦେଖିବା ମହିନ୍ଦ୍ରା ସ୍କର୍ପିଓର, ମହିନ୍ଦ୍ରାର ଅଛି ସ୍କର୍ପିଓ ଗାଡ଼ି, ହ୍ୱାଇଟ୍ କଲର୍। ଏଇ କଲର୍ଟା ଲୋକଙ୍କର ବହୁତ ପସନ୍ଦ। ଆଉ ଏଠି ଯେମିତି ଦେଖିପାରୁଥିବେ, ଲେଖା ହେଇଛି ପାୱାର୍ଡ ବାଇ ହକ୍ ଏମ୍ ହକ୍ ଇଞ୍ଜିନ୍ ରହିଛି।
ଆଜ୍ଞା।
ତେବେ ଏ ଗାଡ଼ିଟା କେତେ ବର୍ଷର ଅଛି?
ଗାଡ଼ିଟା ଆଜ୍ଞା 14ର ଗାଡ଼ି ଅଛି, 2014ର ଗାଡ଼ି ଅଛି।
6 ବର୍ଷର ଗାଡ଼ି ଆଉ।
ଆଜ୍ଞା।
ଆଉ କେତେ ରନିଂ ହେଇଛି ଗାଡ଼ି?
ରନିଂ ସାର୍ ହେଇଛି 51,000।
51,000।
ଆଜ୍ଞା।
ପ୍ରାଇସ୍ କେମିତି କ'ଣ ଅଛି?
ପ୍ରାଇସ୍ ଅଛି 6,50,000।
6,50,000। ନୂଆ ଗାଡ଼ି କେତେ ଟଙ୍କା ପଡ଼ୁଛି ଆର?
ନୂଆ ଲେଖି ଆଜ୍ଞା ଏବେ ତ VLX model ଆସୁନାହିଁ। ଏବେ ଏସ୍ ସିରିଜ୍ ଆସିଗଲାଣି।
ଆସୁନି, ସେ
ଏସ୍ ସିରିଜ୍ ପାଇଁ S11 ଏବେ 18 ଲକ୍ଷ, 19, 20 ଲକ୍ଷ ପର୍ଯ୍ୟନ୍ତ ପ୍ରାଇସ୍।
ଆପଣଙ୍କ ପାଖରେ 6,50,000। କୋଉ ଇୟର୍?
ଇଏ 2014ର ଅଛି ଆଜ୍ଞା।
2014ର। ଆପଣ ଏଠି ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ଅଛି ଗାଡ଼ି, ବହୁତ ବଢ଼ିଆ ଅଛି। ମହିନ୍ଦ୍ରାର ସ୍କର୍ପିଓ ଗାଡ଼ି କଥା କହିବା, ତା ଇଞ୍ଜିନ୍ କେମିତି କ'ଣ ରହିଛି?
ଆଜ୍ଞା, ମହିନ୍ଦ୍ରା ଗାଡ଼ି ହିଁ ପୁରା ଅଫରୋଡ଼ ପାଇଁ ଆଉ ଆମ ମାଇନ୍ସ ଫାଇନ୍ସ ଏରିଆ ପାଇଁ ବହୁତ କମ୍ଫର୍ଟେବୁଲ୍ ଗାଡ଼ି।
ମାନେ ନା ହିଁ କାଫି।
ଆଜ୍ଞା, ନା ହିଁ କାଫି।
ମାନେ ସର୍ଭିସିଂ କଷ୍ଟ ଯଦି କହିବା?
ସର୍ଭିସିଂ କଷ୍ଟ ସାର୍ ସେମିତି କିଛି ହିଁ ନାହିଁ। ଗାଡ଼ି ଖାଲି ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବେ, ଗାଡ଼ି ଚଲେଇବେ।
ଆଉ କିଛି ମାନେ ମାନେ ଇଏ କରିବା ଦରକାର ନାହିଁ।
ଆଉ zero maintenance। ଆଜ୍ଞା।
6,50,000 ଟଙ୍କାରେ ଏଇ ସ୍କର୍ପିଓ ଗାଡ଼ି ଆପଣ ଘରକୁ ନେଇକି ଯାଇପାରିବେ।
ଆଜ୍ଞା।
ତେବେ ଆଉ ଗୋଟେ ମହିନ୍ଦ୍ରା ସ୍କର୍ପିଓ ଅଛି। ଇଏ ସେଇ ଭାଇ କେତେ ବର୍ଷର ଗାଡ଼ି?
ଇଏ ଆଜ୍ଞା 2017ର ଗାଡ଼ି ଅଛି।
ଏ 2017ର। କେତେ ରନିଂ ହେଇଛି?
ଇଏ ଆଜ୍ଞା ରନିଂ ହେଇଛି 51,000।
51,000। ଆର ପ୍ରାଇସ୍?
ଆର ପ୍ରାଇସ୍ ଆଜ୍ଞା 7 ଲକ୍ଷ 50 ଅଛି।
7,50,000, 2017।
17ର ଗାଡ଼ି।
3 ବର୍ଷର ଗାଡ଼ି, ମହିନ୍ଦ୍ରା ସ୍କର୍ପିଓ, 7,50,000 ଟଙ୍କା।
ଯେଉଁ ଭାଇମାନେ ବି ଆମର ଚାହୁଁଥିବେ ସ୍କର୍ପିଓ ବୋଲେରୋ ଇଞ୍ଜିନ୍, ଏଇଟା ବୋଲେରୋ ଇଞ୍ଜିନ୍ ସ୍କର୍ପିଓ ଅଛି, M2 DICR ଅଛି।
ମାନେ ଏମିତି ସିଷ୍ଟମ ଅଛି, ବୋଲେରୋ ଇଞ୍ଜିନ୍ ଅଛି?
ଆଜ୍ଞା, ବୋଲେରୋ ଇଞ୍ଜିନ୍ ଅଛି। ଏ ଗାଡ଼ି ବି ଆପଣ ସୁଇଟେବୁଲ୍ ହେବ। S2 ଅଛି।
S2। ତ ଏଇଟା ଆପଣ ଦେଖିପାରୁଥିବେ, ଟାଟାର ସବୁଠୁ ଫେମସ୍ ଗାଡ଼ି, ବହୁତ ଚାଲୁଛି। ଯେମିତି ହିରୋର ଗ୍ଲାମର ହରିକା ବେଶୀ ଚାଲିଛି, ଆଉ ସେମିତି ଟାଟାର ଏଇ ଗାଡ଼ିଟା ବହୁତ ଚାଲିଛି, ଟାଟା ଇଣ୍ଡିକା, ଇଣ୍ଡିଗୋ।
ଟାଟା ଇଣ୍ଡିଗୋ।
ଇଣ୍ଡିଗୋ କୋଉ ଭ୍ୟାରିଏଣ୍ଟ ଏଇଟା ଅଛି?
ECS ଅଛି, ଏଇଟା ଡିଜେଲ ଭ୍ୟାରିଏଣ୍ଟ ଅଛି।
Diesel variant. ଏ କେତେ ବର୍ଷର?
ଇଏ ଆଜ୍ଞା 9ର ଗାଡ଼ି ଅଛି।
11 ବର୍ଷର ଗାଡ଼ି।
ସରି ସାର୍, 10, 2010ର ଗାଡ଼ି।
10 ବର୍ଷର ଗାଡ଼ି। ଆଉ କେତେ ଚାଲିଛି?
ଇଏ ଚାଲିଛି ଆଜ୍ଞା 52,000।
52,000। ଆଉ ପ୍ରାଇସ୍ ଭାଇ କେତେ ଟଙ୍କା କ'ଣ ଆସିବ?
ଆର ପ୍ରାଇସ୍ ଅଛି ଆଜ୍ଞା 1,15,000।
1,15,000। 1,15,000 ଆପଣ ଟାଟାର ଇଣ୍ଡିଗୋ ଗାଡ଼ି ଆରାମସେ ଘରକୁ ନେଇକି ଯାଇପାରିବେ। ଅନ୍ the table negotiable ବି ଅଛି। ତେବେ ଟାଟା ଇଣ୍ଡିଗୋ ଗାଡ଼ି ପଛରେ ଅଛି ମହିନ୍ଦ୍ରା ବୋଲେରୋ ଗାଡ଼ି, ଫୁଲ୍ ଫ୍ୟାମିଲି ପ୍ୟାକ୍ ଗାଡ଼ି। ଆଉ ଏ ଗାଡ଼ି ଭାଇ କେତେ କ'ଣ ଅଛି?
ଇଏ ଆଜ୍ଞା ବୋଲେରୋ ଅଛି, 9 ସିଟର ଅଛି। ଇଏ ଆମର 2014 ଲାଷ୍ଟର ଗାଡ଼ି ଅଛି। ଇଏ ଆପଣଙ୍କୁ ଆସିଯିବ 4,50,000।
4,50,000 ଟଙ୍କା, 2000
14 ଲାଷ୍ଟର ଗାଡ଼ି, 14 ଡିସେମ୍ବରର ଗାଡ଼ି ଅଛି।
କେତେ ଚାଲିଛି?
ଗାଡ଼ି ଆଜ୍ଞା ଚାଲିଛି 45,000।
45,000। ରେଟ୍ କେତେ କହିଲେ?
4 ଲକ୍ଷ 50।
4,50,000 ରେଟ୍ ରହିଛି, 45,000 କିଲୋମିଟର ରନିଂ।
ଆଜ୍ଞା।
ଯଦି ପ୍ରିମିୟମ୍ ଗାଡ଼ି ଆପଣ ଗୋଟେ ଚାହୁଁଛନ୍ତି, ସେକେଣ୍ଡ ହ୍ୟାଣ୍ଡ ପ୍ରିମିୟମ୍ ଗାଡ଼ି, ଏଠି ଗୋଟେ ଅଛି BMW। ଏଇଟା କେଉଁ ମଡ଼େଲ?
ଇଏ ଆଜ୍ଞା 5 ସିରିଜ୍ ଅଛି, 530D rapid ଅଛି।
BMW 5 BMW 5 series, କେଉଁ ଗାଡ଼ି?
530D।
530D। ଇଏ କେତେ ବର୍ଷର ଗାଡ଼ି ଅଛି?
ଇଏ ଆଜ୍ଞା 2010ର ଗାଡ଼ି ଅଛି।
2010ର, 10 ବର୍ଷର ଗାଡ଼ି ହେଇଗଲାଣି। ଗାଡ଼ି ଉପରେ ସନରୁଫ୍ ବି ଆପଣଙ୍କୁ, ଗାଡ଼ିରେ ଆପଣଙ୍କୁ ସନରୁଫ୍ ବି ମିଳିଯିବ। ଯଦି କହିବା କେଉଁ ଭ୍ୟାରିଏଣ୍ଟ ରହିଛି ଏଇଟା?
ଇଏ ଆଜ୍ଞା ଡିଜେଲ ଭ୍ୟାରିଏଣ୍ଟ ରହିଛି।
ଡିଜେଲ ଭ୍ୟାରିଏଣ୍ଟ। ଆଉ କେଉଁ ମଡ଼େଲ, ମାନେ ଯଦି କେଉଁ ମାନେ ଆମର କେଉଁ ଟପ୍ ଏଣ୍ଡ ମଡ଼େଲ ନା ମିଡ଼ିୟମ୍ ସିରିଜ୍, କେଉଁ ମଡ଼େଲ ଏଇଟା?
ମିଡ଼ିୟମ୍ ସିରିଜ୍ ମଡ଼େଲ।
ମିଡ଼ିୟମ୍ ସିରିଜ୍ ରହିଛି। ଆର ପ୍ରାଇସ୍?
ଆର ପ୍ରାଇସ୍ ଆପଣଙ୍କୁ ଆସିବ 10,50,000।
ଆପଣ ଯଦି ଗୋଟେ ପ୍ରିମିୟମ୍ ଗାଡ଼ି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କମ୍ ରେଟ୍ରେ ଚାହୁଁଛନ୍ତି, 10 ଲକ୍ଷ ଟଙ୍କାରେ ଦେଖିପାରୁଥିବେ BMW ଗାଡ଼ି ଆପଣଙ୍କୁ ମିଳିଯିବ। BMW ଗାଡ଼ି ସାଙ୍ଗରେ ସନରୁଫ୍ ବି ଅଛି। ଏଠି ଦେଖିପାରୁଥିବେ, 10 ଲକ୍ଷ ଟଙ୍କାରେ ଆପଣଙ୍କୁ BMW ଗାଡ଼ି ମିଳିଯିବ ଏଇ ସୁପ୍ରିମ୍ ପ୍ରିମିୟମ୍ ମୋଟର୍ସରେ। ବ୍ଲୁ କଲର୍ର ଗାଡ଼ି ପାଖରେ ଗୋଟେ ଆସିକି ଆମେ ପହଞ୍ଚି ଯାଇଛୁ ହୁଣ୍ଡାଇର। ହୁଣ୍ଡାଇର ଏଇଟା କେଉଁ ଗାଡ଼ି?
ହୁଣ୍ଡାଇର ସାଣ୍ଟ୍ରୋ ସ୍ପୋର୍ଟସ୍ ମଡ଼େଲ ଅଛି, ଯୋଉଟା କି ଏବେ ନ୍ୟୁ ମଡ଼େଲ ଅଛି।
ନ୍ୟୁ ମଡ଼େଲଟା। ଏ କେତେ ବର୍ଷର ଗାଡ଼ି ହେବ?
ଇଏ ଆଜ୍ଞା 19ର ଗାଡ଼ି ଅଛି।
ବର୍ଷକର ଗାଡ଼ି। କେତେ କ'ଣ ଚାଲିଛି ଭାଇ?
ଆଜ୍ଞା, ଇଏ ଚାଲିଛି 25,000।
25,000। ଆର ପ୍ରାଇସ୍?
ଆର ପ୍ରାଇସ୍ ଅଛି ଆଜ୍ଞା 4 ଲକ୍ଷ 80।
4,80,000 ଟଙ୍କା। ଆଉ ବର୍ଷକର ଗାଡ଼ି?
ଆଜ୍ଞା।
25,000 କିଲୋମିଟର ରନିଂ ହେଇଛି, ବ୍ଲୁ କଲର୍ ଅଛି। ଟପ୍ ମଡ଼େଲ ନା କେଉଁ ମଡ଼େଲ?
ସ୍ପୋର୍ଟସ୍ ମଡ଼େଲ ଅଛି।
ସ୍ପୋର୍ଟସ୍ ମଡ଼େଲ। ନୂଆ ଏଇଟା ବାହାରିଛି, ନୂଆ ଡିଜାଇନ୍ ବି ଆପଣ ଦେଖିପାରୁଥିବେ, ବଢ଼ିଆ ଦେଖାଯାଉଛି, ବ୍ଲୁ କଲର୍ରେ ଅଛି। ଆଉ ହୋଣ୍ଡାର ସବୁଠୁ most selling car Honda City. ଇଏ ଭାଇ କେଉଁ ଭେରିଏଣ୍ଟ ଅଛି?
ଇଏ ଆଜ୍ଞା ଡିଜେଲ ଭ୍ୟାରିଏଣ୍ଟ ଅଛି, VX model ଅଛି।
VX model. ଆର ପ୍ରାଇସ୍?
ଆର ପ୍ରାଇସ୍ ଆଜ୍ଞା ଅଛି 8 ଲକ୍ଷ।
8 ଲକ୍ଷ। କେତେ କିଲୋ, କେତେ ବର୍ଷର ଗାଡ଼ି?
ଇଏ ଆଜ୍ଞା 17ର ଗାଡ଼ି।
3 ବର୍ଷର ଗାଡ଼ି ନା କେତେ ଚାଲିଛି?
ଇଏ ଚାଲିଛି ଆଜ୍ଞା 30,000।
30,000 ଗାଡ଼ି, 3 ବର୍ଷର ଗାଡ଼ି।
ଆଜ୍ଞା।
ଆଉ ପ୍ରାଇସ୍ ଅଛି 8 ଲକ୍ଷ ଟଙ୍କା।
ଆଜ୍ଞା।
ଏଇ ହୋଣ୍ଡା ସିଟିରେ ଆପଣ ଏଇ ଭ୍ୟାରିଏଣ୍ଟରେ ଦେଖିପାରୁଥିବେ, ସନରୁଫ୍ ବି ଅଛି। ଗାଡ଼ି ହ୍ୱାଇଟ୍ କଲର୍ ଅଛି, ଗାଡ଼ି କଣ୍ଡିସନ୍ ବି ମସ୍ତ ଅଛି, ଟାୟାର ବି ଆପଣ ଦେଖିପାରୁଥିବେ। ତେବେ ହୋଣ୍ଡା ସିଟି ଗାଡ଼ି ପାଖରେ ଅଛି ହୁଣ୍ଡାଇର କ୍ରେଟା ଗାଡ଼ି, ହ୍ୱାଇଟ୍ କଲର୍ ଗାଡ଼ି ଅଛି। ଇଏ ଭାଇ କେତେ ବର୍ଷର ଗାଡ଼ି ହେବ?
ଇଏ ଆଜ୍ଞା 2016ର ଗାଡ଼ି ଅଛି, ପୁରା ଟପ୍ ମଡ଼େଲ୍ ଅଛି।
Top end model, diesel.
ଆଜ୍ଞା।
ଆଉ କେତେ ରନିଂ ହେଇଛି ଏଇଟା?
ଇଏ ରନିଂ ହେଇଛି ଆଜ୍ଞା 40,000।
40,000। ପ୍ରାଇସ୍?
ପ୍ରାଇସ୍ ଆଜ୍ଞା ଅଛି 9 ଲକ୍ଷ ଟଙ୍କା।
9 ଲକ୍ଷ ଟଙ୍କା। 9 ଲକ୍ଷ ଟଙ୍କାରେ ଆପଣଙ୍କୁ ହୁଣ୍ଡାଇ କ୍ରେଟା ମିଳିଯିବ। ଏବେ କେତେ ଟଙ୍କା ପଡ଼ୁଛି ଗାଡ଼ି?
ଇଏ ଆଜ୍ଞା ଏବେ ଆସିଯାଉଛି 17 ଲକ୍ଷ, 18 ଲକ୍ଷ ଏମିତି ଆସିଯାଉଛି।
17 ଲକ୍ଷ ଆସିଛି। ଏଇଟା ପୁଣି ଟପ୍ ମଡ଼େଲଟା?
ଆଜ୍ଞା।
ଟପ୍ ମଡ଼େଲଟା ଆପଣଙ୍କୁ 9 ଲକ୍ଷ ଟଙ୍କା ମିଳିଯିବ। 3 ବର୍ଷ, କେତେ ବର୍ଷର ଗାଡ଼ି?
4 ବର୍ଷର ଗାଡ଼ି।
4 ବର୍ଷର ଗାଡ଼ି, ଟପ୍ ଏଣ୍ଡ ମଡ଼େଲ, ଆପଣଙ୍କୁ ହୁଣ୍ଡାଇ କ୍ରେଟା ଏଠି ମିଳିଯିବ ଆରାମସେ।
ଅଛି।
କେତେ ଟଙ୍କା ପ୍ରାଇସ୍?
9 ଲକ୍ଷ ଟଙ୍କା ପ୍ରାଇସ୍।
9 ଲକ୍ଷ ଟଙ୍କାରେ ଆପଣ ଟପ୍ ଏଣ୍ଡ ମଡ଼େଲ ପାଇଯିବେ। ତ ଆପଣ ତ ଏଠି ସବୁ ଗାଡ଼ି ଦେଖିଲେ, ଆପଣ ଭୟ କରନ୍ତୁ ନାହିଁ ଯେ ଆପଣ ଏତେ ଟଙ୍କା ଗାଡ଼ି ଦେଇ କେମିତି ନେବୁ। ଏଠି ରିଫାଇନାନ୍ସ ସିଷ୍ଟମ୍ ବି ଅଛି। ଆଉ ଗାଡ଼ିଟା ଆଉଥରେ ରିଫାଇନାନ୍ସ ହେବ। ଆପଣ ଆରାମସେ ଆପଣ କେତେ ଟଙ୍କା EMI ଦେଇପାରିବେ, ଡାଉନ୍ ପେମେଣ୍ଟ ଅନୁସାରେ EMI ଆପଣଙ୍କର ପଡ଼ିବ। ଆରାମସେ ଆପଣଙ୍କ ବଜେଟକୁ ସୁହାଇଲା ଭଳିଆ ଆପଣ ଗାଡ଼ି ଏଠୁ ନେଇପାରିବେ। ତ ଭାଇ, ଯଦି କହିବା ଗାଡ଼ିଟା ମାନେ ସର୍ଭିସିଂ ହେଇ ଆପଣ କରିକି ପୁରା ରଖୁଛନ୍ତି କଷ୍ଟମରଙ୍କ ପାଇଁ?
ଆଜ୍ଞା। ସର୍ଭିସିଂ କରିକି ରଖୁଛୁ। ଆପଣ ଡାଉନ୍ ପେମେଣ୍ଟ 25ରୁ 30%ରେ ଇଜିଲି ରିଫାଇନାନ୍ସ ଆଭେଲେବୁଲ୍ ହେଇଯିବ।
ରିଫାଇନାନ୍ସ ଆଭେଲେବୁଲ୍ ହେଇଯିବ। ତ ଫ୍ରେଣ୍ଡସ୍, ଏଠି ସବୁ ସୁପ୍ରିମ୍ ମୋଟର୍ସ ଆପଣମାନେ ଗାଡ଼ି ଦେଖିଲେ, ଆପଣଙ୍କ ପସନ୍ଦ ମୁତାବକ ଆସିକି ଏଠୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆପଣଙ୍କ ମନ ମୁତାବକ, ମନ ପସନ୍ଦ ମୁତାବକ ପ୍ରାଇସ୍ରେ ଆପଣ ନେଇକି ଯାଇପାରିବେ। ତେବେ ସୁପ୍ରିମ୍ ପ୍ରିମିୟମ୍ ମୋଟର୍ସ ନମ୍ବର ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଡେସ୍କ୍ରିପ୍ସନ୍ରେ ମଧ୍ୟ ଆପଣଙ୍କୁ ଦେଇଦେବି। ତେବେ ଆମ ଚ୍ୟାନେଲ୍ ଏଇଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।